କେନ୍ଦ୍ର ସରକାରଙ୍କର ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। କେନ୍ଦ୍ର ଗୃହ ସଚିବଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ଉପରେ ତ ଗୁରୁତ୍ୱ ଦିଆଯିବ। ସକାଳ 10ଟା 45ରେ ବର୍ତ୍ତମାନ ଏହି ବୈଠକଟି ଆରମ୍ଭ ହେବାକୁ ଯାଉଛି। ଏଥିରେ ସବୁ ରାଜ୍ୟର ମୁଖ୍ୟ ସଚିବଙ୍କ ସହିତ ସିଭିଲ ଡିଫେନ୍ସର ଅଧିକାରୀମାନେ ଭିଡ଼ିଓ କନଫରେନ୍ସିଂରେ ଯୋଗଦେବେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ମକ୍ ଡ୍ରିଲ୍ ପାଇଁ ନିର୍ଦ୍ଦେଶ ଦେବା ପରେ 244ଟି ଜିଲ୍ଲାର ପ୍ରସ୍ତୁତି ଚାଲିଛି। 1971 ମସିହା ପରେ ପ୍ରଥମ ଥର ଆସନ୍ତାକାଲି ସାରା ଦେଶରେ ନାଗରିକ ସୁରକ୍ଷା ମକଡ୍ରିଲ୍ ପାଇଁ ରାଜ୍ୟଗୁଡ଼ିକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ଜରୁରୀକାଳୀନ ପ୍ରସ୍ତୁତି ବୃଦ୍ଧି, କ୍ରାସ୍ ବ୍ଲାକଆଉଟ୍ ପାଇଁ ତୟାରୀ, ଯୁଦ୍ଧ ସ୍ଥିତିରେ ସ୍ଥାନାନ୍ତର ଅଭ୍ୟାସରେ ସାମିଲ ହେବେ ଛାତ୍ରଛାତ୍ରୀ, ସାଧାରଣ ନାଗରିକ। ତେବେ ମକଡ୍ରିଲ୍ ସମୟରେ କ'ଣ କରାଯିବ, ଆସନ୍ତୁ ନଜର ପକାଇବା। ବିମାନ ଆକ୍ରମଣ ଚେତାବନୀ ସାଇରନ୍ କାର୍ଯ୍ୟକ୍ଷମ କରାଯିବ। ଜରୁରୀ ସ୍ଥିତିରେ ନିଜ ସୁରକ୍ଷା ପାଇଁ ଛାତ୍ର ନାଗରିକଙ୍କୁ ତାଲିମ ଦିଆଯିବ। ମକଡ୍ରିଲ୍ ସମୟରେ ବ୍ଲାକଆଉଟ୍ ବ୍ୟବସ୍ଥା ସହିତ ବିଦ୍ୟୁତ୍ ସଂଯୋଗ କାଟି ଦିଆଯିବ। ଗୁରୁତ୍ୱପୂର୍ଣ୍ଣ ଶିଳ୍ପ ପ୍ରତିଷ୍ଠାନ ଠିକଣାଗୁଡ଼ିକୁ ସୁରକ୍ଷିତ କରିବାକୁ ନିଆଯିବ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ସ୍ଥାନାନ୍ତର ପ୍ରକ୍ରିୟାର ଅଭ୍ୟାସ ପାଇଁ ରିହର୍ସାଲ ହେବ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ବିଦ୍ୟାଧର ନାୟକ। ନାୟକ, ମକଡ୍ରିଲ୍ କରାଯିବ ଯେତେବେଳେ ନିର୍ଦ୍ଦେଶ ଦିଆଯାଇସାରିଛି କେନ୍ଦ୍ର ସରକାରଙ୍କ ପକ୍ଷରୁ, ବର୍ତ୍ତମାନ ଆକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ବିଭାଗ ଭିତରେ ସମନ୍ୱୟ ଉପରେ ତ ଆଲୋଚନା ହେବ, କିନ୍ତୁ ଏ ମକଡ୍ରିଲ୍ ପାଇଁ 244ଟି ଜିଲ୍ଲାରେ ରାଜ୍ୟ ସରକାରଙ୍କ ପକ୍ଷରୁ, ବିଭିନ୍ନ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେଣୁ ଏ ମକଡ୍ରିଲ୍ କ'ଣ, କେଉଁ ପରିସ୍ଥିତିରେ ମକଡ୍ରିଲ୍ କରାଯାଏ ଏବଂ ସେଥିରେ ସବୁ କ'ଣ କ'ଣ କରାଯାଏ, ପ୍ରାଥମିକ ସେ ବିଷୟରେ ଟିକେ ସବିଶେଷ ତଥ୍ୟ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, କାରଣ କୁହାଯାଉଛି କି 1971 ପରେ ଇଏ ପ୍ରଥମ ଥର ଏଭଳି ମକଡ୍ରିଲ୍ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଓକେ, ଧନ୍ୟବାଦ। ବର୍ତ୍ତମାନ ଆମେ ଆମର ଯେତେ ଭିଉଅର୍ସ ସମସ୍ତେ ଜାଣିଛନ୍ତି କି 22 ଏପ୍ରିଲ ପହଲଗାମ ଆଟାକ ପରେ, ଆତଙ୍କବାଦୀ ଆକ୍ରମଣ ପରେ ଭାରତ ସରକାର କେବଳ ଆତଙ୍କବାଦୀଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦୃଢ ପରିକର ହେଲେ ବା ପ୍ରତିଜ୍ଞାବଦ୍ଧ ହେଲେ। କିନ୍ତୁ ସେଇ ସମୟରେ ଆମେ ସମସ୍ତେ ଦେଖିଲେ ପାକିସ୍ତାନ ଆମ ଉପରେ ସେ ଆତଙ୍କବାଦୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ଭାରତ ଉପରେ ନ୍ୟୁକ୍ଲିୟର ଆଟାକ କରିବ ବୋଲି ମଧ୍ୟ ଥ୍ରିଟେନ୍ କଲା ବାରମ୍ବାର। ବିଭିନ୍ନ ପର୍ଯ୍ୟାୟରେ ସମସ୍ତ ଇଣ୍ଟେଲିଜେନ୍ସ ରିପୋର୍ଟ ଗ୍ୟାଦରିଂ ପରେ ଏହା ଦେଖାଗଲା କି ପାକିସ୍ତାନ ଯୁଦ୍ଧମ ଦେଇ ଡାକରା ଦେଇ ବର୍ତ୍ତମାନ ଏଲଓସିରେ ପ୍ରାୟ 40 ଥରରୁ ଉର୍ଦ୍ଧ୍ୱ ସିଜ୍ ଫାୟାର ଭାଇଲେସନ କରିସାରିଛି। ବର୍ତ୍ତମାନ ଆମେ ପାକିସ୍ତାନର ସମସ୍ତ ଗତିବିଧି ଏବଂ ମନସ୍ତତ୍ଵକୁ ବିଚାର କରି ଜାଣିପାରୁଛେ ସମସ୍ତେ କି ପାକିସ୍ତାନ ଯୁଦ୍ଧମ ଦେଇ ଡାକରାରେ କୌଣସି ଏକ ମୁହୂର୍ତ୍ତରେ ଭାରତ ଉପରେ ଆକ୍ରମଣ କରିଦେଇପାରେ। ଯଦି ସେଭଳି ଏକ ସମ୍ଭାବ୍ୟ ପରିସ୍ଥିତି ଆସେ, ତେବେ ତା ପୂର୍ବରୁ ଭାରତ ସରକାର ତାର ପ୍ରସ୍ତୁତି ମଧ୍ୟ କରିବା ଆବଶ୍ୟକ। ସେ ଯୋଉ ଯୁଦ୍ଧ ସମୟର ପ୍ରସ୍ତୁତି ବା ଯୁଦ୍ଧ ହବାର ପୂର୍ବ ପ୍ରସ୍ତୁତି, ଗୋଟେ ହଉଛି proactive preparedness before facing any war। ସେଠି ଯୋଉ ପ୍ରିପେୟାରନେସ୍ ମକ୍ ଡ୍ରିଲ୍ ହବ, ଲୋକମାନେ ଯୁଦ୍ଧ ଦେଖିନାହାନ୍ତି, ବିଶେଷ କରି ଓଡ଼ିଶା ରାଜ୍ୟ ସେମିତି କିଛି ସମସ୍ୟା ବା ସେମିତି କିଛି ପରିସ୍ଥିତିର ସାମ୍ନା କରିନାହିଁ। ଯୋଉଗୁଡ଼ିକ ବର୍ଡର ଷ୍ଟେଟ୍ ସେମାନେ ପ୍ରାୟ ଜାଣିଛନ୍ତି ଯୁଦ୍ଧ କଣ। ଯଦି ବାସ୍ତବ ଯୁଦ୍ଧ ନ ହଉଛି ସବୁବେଳେ, କିନ୍ତୁ ଗୋଟେ ପ୍ରକ୍ସି ୱାରକୁ ସବୁବେଳେ J&K ଯୋଉ ବର୍ଡର ରାଜ୍ୟ ହଉ, ରାଜସ୍ଥାନ ହଉ, ପଞ୍ଜାବ ହଉ, ଏମାନେ ସବୁବେଳେ ଫିଲ୍ କରୁଛନ୍ତି, ଓଡ଼ିଶା ଜାଣିନାହିଁ। ତେଣୁ ଓଡ଼ିଶା ପରିପ୍ରେକ୍ଷୀରେ ମୁଁ ଏକଥା କହିବି, ଏ ଯୋଉ ମକ୍ ଡ୍ରିଲ୍ ହବ, ବ୍ଲାକଆଉଟ ରେ ଆମେ ପ୍ରିପେୟାରନେସ୍ ହବା। What is mock drill? ବିଶେଷ କରି ସାଇରନ୍ କାହିଁକି ବାଜିବ? ସାଇରନ୍ ଏଥିପାଇଁ ବାଜିବ ଯେ ଆମେ ପୂର୍ବରୁ ଯୋଉ ଏୟାର ଡିଫେନ୍ସ ମାନେ ଆମର ଅଛି ଏଡି ଏୟାର ଡିଫେନ୍ସ, ଆମର ଏୟାରଫୋର୍ସ ର ଏୟାର ଡିଫେନ୍ସ ରାଡାର, ଆମର ଇସ୍ରୋର ଇନଫର୍ମେସନ, ଡିଆରଡିଓ ର ଇନଫର୍ମେସନ, ଆମର ଯୋଉ ରାଡାର ଷ୍ଟେସନ ଅଛି, ଲଙ୍ଗ ରେଞ୍ଜ ରାଡାର ଷ୍ଟେସନ, ମାନେ ଡିଟେକ୍ସନ ପାଇଁ ଏୟାରକ୍ରାଫ୍ଟ ରିକନାଇସାନ୍ସ କି ଆସିଲା କି ଫାଇଟର ଜେଟ୍ ଆସିଲା, including the ATC, air traffic control, ସେମାନେ ମଧ୍ୟ ସେ ତଥ୍ୟକୁ ଦେବେ, ସରକାରଙ୍କୁ ଦେବେ। ସେଇଟା ସରକାରକୁ ଦେଲା ପରେ ଇମିଡିଏଟଲି ସେଇଟା ପ୍ରପର ଚ୍ୟାନେଲରେ ବିଭିନ୍ନ ଜାଗାରେ, ଯେମିତି ଅର୍ବାନ ଏରିଆ ଗୁଡ଼ିକ ଅଛି, ହାଇ ଇନଷ୍ଟଲେସନ ଏରିଆ ଅଛି, ବନ୍ଦର ଅଛି, ମାନେ ଆମର ଏରୋଡ୍ରମ ଫିଲ୍ଡ ଅଛି, ବଡ ବଡ ହସ୍ପିଟାଲ ଅଛି, ଇଣ୍ଡଷ୍ଟ୍ରି ଅଛି, ଏଇ ସବୁ ଜାଗା ଗୁଡ଼ିକୁ ଯୋଉଠି ବେଶୀ ଡେନ୍ସ ପପୁଲେସନ ଅଛି, ଏଇ ସବୁ ଜାଗା ଗୁଡ଼ିକୁ ନାହିତ ସେମାନେ ଶତ୍ରୁ ପକ୍ଷରୁ ଆକ୍ରମଣ କରିବାର ଟାର୍ଗେଟ କରିଥାନ୍ତି। ତେଣୁ ତାକୁ ପୂର୍ବରୁ ଏୟାର ଆଟାକ ହବା ପୂର୍ବରୁ, କୌଣସି ଏୟାର ଇଣ୍ଟ୍ରୁଜନ ହବା ପୂର୍ବରୁ ସେ ସାଇରନ ବାଜିଗଲେ ସମସ୍ତେ ପ୍ରସ୍ତୁତ ହେଇଯାନ୍ତି ଯଦି ରାତି ହେଇଥିବ ତାହେଲେ ଅନ୍ଧାର କରିଦେବେ। ଅନ୍ଧାର କରିଦେଲେ କଣ ହବ ନା, ଯୋଉଗୁଡ଼ିକ ଡ୍ରୋନ୍ ଆକ୍ରମଣ ଯଦି ହୁଏ, ଡ୍ରୋନକୁ ବହୁତ ସାରା ସମସ୍ୟା ହବ ରାତିରେ। ଡ୍ରୋନ୍ ଆଉ କୌଣସି ଜିନିଷକୁ ପ୍ରପରଲି ଡିଟେକ୍ଟ କରିପାରିବ ନାହିଁ ଯଦି ସେଟା ଡ୍ରୋନ୍ ଆଟାକ୍ ହୁଏ। ଡେ ଟାଇମ ଯଦି ହବ ଆଟାକ୍, ଯଦି ଡେ ଅର ନାଇଟ୍, ସେଠି ଲୋକମାନଙ୍କୁ ପ୍ରିପେୟାର୍ଡ କେମିତି ହେବାକୁ ପଡିବ? ଲୋକମାନେ ସମସ୍ତେ ଗୋଟିଏ ଭାବରେ ସରକାର ସମସ୍ତଙ୍କୁ ଚେତାବନୀ ଦେଲା ପରେ, ଆପଣମାନେ ମିଡିଆ ମାଧ୍ୟମରେ ସମସ୍ତଙ୍କୁ ଜନସଚେତନତା ଜାରି କଲା ପରେ, ଯେମିତି ଆମର ସାଇକ୍ଲୋନ ପୂର୍ବରୁ ଜନସଚେତନତା ମିଡିଆ ମାଧ୍ୟମରେ ଯାଏ, ସେମିତି ଏଇଟା ଗୋଟେ ହଉଛି ଜନସଚେତନତା, ଗୋଟେ ଜନ ଜାଗରଣ, ଗୋଟେ ହଉଛି ଜନ ପ୍ରସ୍ତୁତି। ସମସ୍ତଙ୍କୁ ଯୁଦ୍ଧ ପୂର୍ବରୁ ସମସ୍ତେ ସାଇକ୍ଲୋନ ଦେଖିଛନ୍ତି, ଫ୍ଲଡ ତ ବହୁତ ଆଗରୁ ହଉଥିଲା, ଏବେ ଫ୍ଲଡ ନାହିଁ।
ଶ୍ରୀଯୁକ୍ତ ନାୟକ, କୁହାଯାଉଛି କି ଆମେ ଏକଥା ଯେତେବେଳେ ରଷିଆ ଏବଂ ୟୁକ୍ରେନର ଯୁଦ୍ଧ ହେଉଥିଲା, ସେ ସମୟରେ ଆମେ ଖବର ନେଉଥିଲୁ କି ସାଇରନ୍ ବାଜିଲା, ଲୋକେ ବଙ୍କରକୁ ଦୌଡ଼ିକି ପଳାଉଛନ୍ତି ନିଜର ସେଫ୍ ପାଇଁ। ଯେଉଁମାନେ ଫେରି ଆସିଲେ ସେମାନଙ୍କଠାରୁ ମଧ୍ୟ ଆମେ ଅନୁଭୂତି ଶୁଣିଲୁ। ଆପଣ ଇସ୍ରାଏଲ ଏବଂ ଦେଖନ୍ତୁ ହମାସ ଭିତରେ ମଧ୍ୟ ଯେଉଁ ଯୁଦ୍ଧ ହେଲା, ସେଠି ମଧ୍ୟ ବଙ୍କରକୁ ଯିବା। ତ ମୋଟ ଉପରେ ଯଦି କହିବା, କାଲିର ଏଇ ଯେଉଁ ମକ୍ ଡ୍ରିଲ୍ 1971 ପରେ ଇଏ ହେଉଛି ଯୁଦ୍ଧ ପାଇଁ ସାଇରନ୍ ବୋଲି କୁହାଯାଉଛି ଏବଂ ପ୍ରତ୍ୟେକ କେମିତି ସମସ୍ତେ ମାନେ ଇଣ୍ଡିଭିଜୁଆଲି ସମସ୍ତେ ମଧ୍ୟ କେମିତି ତୟାର ରହିବେ ମାନସିକ ସ୍ତରରେ, ସେଥିପାଇଁ ଇଏ ଏକ ପ୍ରକାର ମକ୍ ଡ୍ରିଲ୍ ମଧ୍ୟ କୁହାଯାଉଛି। ତେଣୁ ସିଭିଲ ଡିଫେନ୍ସର ରେଡି କରି ରଖିବା ଗୃହ ମନ୍ତ୍ରାଳୟର ଏ ନିର୍ଦ୍ଦେଶ। ଅନ୍ୟପଟେ ଏଇ ଯେଉଁ ଏୟାରଫୋର୍ସ ପାଖରେ ଏଇ ଯେଉଁ ମାନେ କ୍ଷମତାଟି ରହିଛି ଲୋକଙ୍କୁ ସଚେତନ କରିବାର, ଯେତେବେଳେ କୌଣସି ମିଜାଇଲ ଆସେ ତାକୁ ବାୟୁସେନା ପକ୍ଷରୁ ଇଣ୍ଟରସେପ୍ଟ କରାଯାଏ, ତାକୁ ଫାଇଣ୍ଡ ଆଉଟ୍ କରାଯାଏ ଏବଂ ଲୋକଙ୍କୁ ସଚେତନ କରାଯାଏ କିଛି ସେକେଣ୍ଡ ପୂର୍ବରୁ। ତ କେମିତି ଥାଏ ସେ ପରିସ୍ଥିତିଟା? କାରଣ 1971ରେ ତ କ'ଣ ହେଇଥିଲା ତା ତ ଆମେ ଦେଖିନାହୁଁ, କାରଣ ଆମେ ତ କେହି ଜନ୍ମ ହେଇନଥିଲୁ। ଆମେ ଯାହା ଶୁଣିଛୁ, ଯାହା ପଢ଼ିଛୁ ପାଠ୍ୟପୁସ୍ତକରେ। ତ ବାସ୍ତବରେ ଜିନିଷଟି କ'ଣ, କେତେ ପ୍ୟାନିକ୍ ମାନେ କ୍ରିଏଟ୍ କରେ କି?
ଦେଖନ୍ତୁ, ଆମେ ଡିସ୍କସନ କରିବାର ଅର୍ଥ ହଉଛି ଆମେ କାହାକୁ ପ୍ୟାନିକରେ ପକେଇବା ପାଇଁ ଡିସ୍କସନ କରୁନାହିଁ, କିନ୍ତୁ ଯୁଦ୍ଧ ସମୟରେ ସେ ଯୋଉ ସ୍ଥିତି ଉପୁଜେ, ସେଟା ଗୋଟେ ପ୍ୟାନିକର ସମୟ ଆସେ। ସେଇ ପ୍ୟାନିକଟାକୁ ରିଡ୍ୟୁସ କରିବା ପାଇଁ, ସେ ସମୟରେ ଯୋଉ ପ୍ୟାନିକ ଭିତରେ ଲୋକ ରୁହନ୍ତି, ସେ ଯୋଉ ମାନସିକ ଯନ୍ତ୍ରଣା ଥାଏ, ପ୍ରସ୍ତୁତି ନଥାଏ, ଲୋକ ବିନା କାରଣ ମାନେ ବିନା ପ୍ରସ୍ତୁତିରେ ଗୁଡ଼ିଏ ଜନଜୀବନ ନଷ୍ଟ ହୁଏ, ଧନ ସମ୍ପତ୍ତି ନଷ୍ଟ ହୁଏ, ସେଇଟାକୁ ଆଭଏଡ କରିବା ପାଇଁ, ସେଇଟାକୁ ପ୍ରିଭେଣ୍ଟ କରିବା ପାଇଁ ଇଏ ପ୍ରସ୍ତୁତିର ଆବଶ୍ୟକତା ବହୁତ ଅଛି। ଆଉ ଯୋଉ ପ୍ୟାନିକର ପ୍ରଶ୍ନ କଲେ, ପ୍ୟାନିକ ତ ନିଶ୍ଚୟ ରହିବ। ତେଣୁ ପ୍ୟାନିକଟାକୁ ରିଡ୍ୟୁସ କରିବା ପାଇଁ କେବଳ ଲୋକ ନୁହନ୍ତି, ସରକାର, ପବ୍ଲିକ ଆଉ ଆମର ଯେତେ ମେକାନିଜିମ ଅଛି, ମିଡିଆ, ସବୁ ମାଧ୍ୟମରେ ଆମର ଯୋଉ ସାଇରନ ବାଜିବ, ସେ ସାଇରନ କେମିତି ବାଜିବ, କୋଉଠି ବାଜିବ, କୋଉଠି ଇନଷ୍ଟଲେସନ ହବ, ସାଇରନକୁ ମେସେଜ କେମିତି ଆସିବ, ଡିଜାଷ୍ଟର ମ୍ୟାନେଜମେଣ୍ଟ ଓଡ଼ିଶାରେ କେମିତି କାମ କରିବ, ହାଇ ଇନଷ୍ଟଲେସନ କେମିତି ହବ, ମେକାନାଇଜଡ ସାଇରନ ଲାଗିବ କି ଇଲେକ୍ଟ୍ରୋନିକାଲି ସାଇରନ ଲାଗିବ କି ମୋବାଇଲ ସାଇରନ ଲାଗିବ, ଏଗୁଡ଼ିକ ଏଇ ଯୋଉ ମକ୍ ଡ୍ରିଲରେ ସରକାର ବି ପ୍ରସ୍ତୁତ ହେବେ, ଲୋକ ବି ପ୍ରସ୍ତୁତ ହେବେ, ମିଡିଆ ପ୍ରସ୍ତୁତ ହେବ, ରାଜ୍ୟ ପ୍ରସ୍ତୁତ ହେବ, ଦେଶ ପ୍ରସ୍ତୁତ ହେବ। ତେଣୁ ଆଗାମୀ ସମ୍ଭାବ୍ୟ ଯୁଦ୍ଧର ଯେତେବେଳେ ଆମେ ଗୋଟେ ପରିସ୍ଥିତିକୁ ଦେଖୁଛେ, ସେ ସମୟରେ ଯଦି ଆମେ ପ୍ରସ୍ତୁତ ନଥିବା, if you are well prepared, then definitely half victory is in your hand. ଆମର ତ ଏମିତି ଯୁଦ୍ଧ ହେଲେ ଆମର ସୈନିକ ମାନେ ସଶକ୍ତ ଅଛନ୍ତି, ସଶସ୍ତ୍ର ଅଛନ୍ତି, ସାହସୀ ଅଛନ୍ତି, ସେଥିରେ କୌଣସି ମାନେ ସନ୍ଦେହ କରିବାର ଅବକାଶ ନାହିଁ। କିନ୍ତୁ ଆମେ ସବୁ ଜାଗାରେ ମଧ୍ୟ ପ୍ରସ୍ତୁତ ହେବା ଆବଶ୍ୟକ। ଯେତେବେଳେ ସୈନ୍ୟ ସମ୍ମୁଖ ସଂଗ୍ରାମ କରୁଥିବେ, ଯେତେବେଳେ କରାଚି ବର୍ଡର ଇଲାକାରେ ଆକ୍ରମଣ ହଉଥିବ ବା ଗ୍ୱାଦାର ପୋର୍ଟ ଉପରେ ଭାରତର ସେନା ମିସାଇଲ ଫୋପାଡୁଥିବ, ଯେତେବେଳେ ପଦାତିକ ବାହିନୀ ସମ୍ପୂର୍ଣ୍ଣ ଏଲଓସି ଏରିଆରେ ପାକିସ୍ତାନର ସମସ୍ତ ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରୁଥିବ, ଯେତେବେଳେ ଇଣ୍ଡିଆନ ଏୟାରଫୋର୍ସ ଆକାଶ ମାର୍ଗରେ ରାଫେଲ ଯେତେବେଳେ ବିରାଟ ଗର୍ଜନ କରି ପାକିସ୍ତାନର ଭୂମି ଉପରେ ସମସ୍ତ ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରୁଥିବ, ସେତେବେଳେ ପାକିସ୍ତାନ ତ ନୀରବରେ ବସିବ ନାହିଁ।
ସେଥିପାଇଁ ଆଶଙ୍କା କରାଯାଉଛି କି ନାୟକ କି କିଛି ତ ହବ, କିଛି ବଡ଼ ବି ହବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।